ଆଜି ଯଶସ୍ୱୀ କହୁଛନ୍ତି, ଯେତେବେଳେ 2023 ବିଶ୍ୱକପ୍ ଖେଳ ହେଉଥିଲା, ସେତେବେଳେ ସବୁ ସିନିୟର ମାନେ ଖେଳୁଥିଲେ। ମୁଁ ଜୁନିୟର ହିସାବରେ ସବୁ ଖେଳକୁ ଟିକନିକ୍ କରି ଦେଖୁଥିଲି ଆଉ ଭାବୁଥିଲି କୋଉଠି ଠିକ୍ ହେଉଛି, କୋଉଠି ଭୁଲ। ତଥାପି ଛୋଟ ମୁହଁରେ ବଡ଼ କଥା କହିପାରୁନଥିଲି। ଅନେକ ସମୟରେ ମୋ ସଂଘର୍ଷର କାହାଣୀ ମନେ ପଡ଼େ। ଦର୍ଶକ ବନ୍ଧୁ, ସତରେ ସଂଘର୍ଷର ଅନ୍ୟ ନାମ ହିଁ ସଫଳତା, ଯାହାର ଏକ ଉଦାହରଣ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଯଶସ୍ୱୀଙ୍କ ଆର୍ଥିକ ଅବସ୍ଥା କେତେ ଶୋଚନୀୟ ଥିଲା। ଘରୁ ଲୁଚି ପଳେଇ ଆସିଲେ, ଏକ ଗାଈ ଗୁହାଳରେ କାମ କଲେ, କେତିକି ବା ଟଙ୍କା ରୋଜଗାର କରୁଥିବେ, ସେଥିରେ ତାଙ୍କ ନିଶା କ୍ରିକେଟକୁ ଭଲ ପାଉଥିଲେ। କିନ୍ତୁ ସମସ୍ତେ କୁହନ୍ତି, ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦିଅନ୍ତି। ଠିକ୍ ସେଭଳି ଯଶସ୍ୱୀ ଜୟସ୍ୱାଲଙ୍କୁ ବି ଏକ ସୁଯୋଗ ଭଗବାନ ଦେଇଥିଲେ, ଯେଉଁ ସୁଯୋଗର ସେ ଭରପୁର ଫାଇଦା ନେଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ତାଙ୍କ କ୍ରିକେଟ ଯାତ୍ରା। ଆଉ ସେତେବେଳେ ଖେଳ ଶିଖିବା ପାଇଁ ବା ଖେଳିବା ପାଇଁ ଟଙ୍କାର ବି ଆବଶ୍ୟକତା ଥାଏ। ସେତେବେଳେ ସେ ଖେଳ ସାରି ସନ୍ଧ୍ୟାବେଳେ ଗୁପଚୁପ ବିକନ୍ତି। ବଡ଼ ବଡ଼ ଗୁପଚୁପକୁ ହାତର ବୁଢ଼ା ଆଙ୍ଗୁଳିରେ ଫଟେଇ, ଆଳୁ ଚଟଣି ତା ଭିତରେ ଦେଇ, ଖଟା ପାଣି ଦେଇ ଲୋକଙ୍କୁ ଦିଅନ୍ତି। ଅତୀତରେ ଅନେକ ଗୁପଚୁପକୁ ଫଟାଇବାର କଳା ଅଛି ତାଙ୍କ ପାଖରେ। ଆଉ ଆଜି ସେ କିନ୍ତୁ ବଲକୁ ଫଟାଇବେ, ବଲକୁ ଉପରେ ଉପରେ ଉଡ଼ାଇବେ, ଏମିତି କିଛି ଶପଥ ନେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆଜି ଅଷ୍ଟ୍ରେଲିଆ ପାଇଁ କର ବା ମର ସ୍ଥିତି, ଆଉ ଅନ୍ୟପଟେ ଭାରତ ଗୋଟି ଗୋଟି କରି ବଦଲା ନେଉଛି ବିଶ୍ୱକପ୍ର, ଠିକ୍ ସେତିକି ବେଳେ ଆଜି ଯେତେବେଳେ ଭାରତ ପ୍ରଥମ ବ୍ୟାଟିଂ କରିବ, ସେତେବେଳେ ବିସ୍ଫୋରକ ବ୍ୟାଟିଂ କରି ଏକ ବୃହତ ବିଶାଳ ସ୍କୋର କରିବା ପାଇଁ ନଜର ରଖିଛି। ଦର୍ଶକ ବନ୍ଧୁ, ଏହା ଭିତରେ କିନ୍ତୁ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଅଷ୍ଟ୍ରେଲିଆ ବିପକ୍ଷର ଟି20ର ପ୍ରଥମ ମ୍ୟାଚ୍ରେ 8ଟି ବଲ୍ରେ ଯେଉଁ 22 ରନ୍ର ପାରି, ଯିଏ ଦେଖିଛି ସିଏ ଜାଣିଛି। ଆଉ ଦ୍ୱିତୀୟ ମ୍ୟାଚ୍ରେ 25 ବଲ୍ରେ 53 ରନ୍ର ପାରି ଯିଏ ଦେଖିଛି ସିଏ ଜାଣିଛି। ସତରେ ସିଏ କହୁଛି, ଯଶସ୍ୱୀ ଜୟସ୍ୱାଲ ଅତୀତରେ ଗୁପଚୁପ ଫଟଉଥିଲା ଆଉ ଏବେ ବଲ୍କୁ ଉଡାଉଛି। ଦର୍ଶକ ବନ୍ଧୁ, ଯଶସ୍ୱୀ ଜୟସ୍ୱାଲ ଗୋଟିଏ ପରେ ଗୋଟିଏ ଗୁପଚୁପକୁ ଉଡାଉଥିଲା, ଆଜି ବଲ୍କୁ ଉପରେ ଉପରେ ଉଡାଉଛି। ସତରେ ସଂଘର୍ଷର ଶେଷ ନାମ ହିଁ ସଫଳତା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ, ଯାହାଙ୍କ ବ୍ୟାଟ୍ ଉପରେ ଆଜି ପୁରା ଭାରତର ରହିଛି ନଜର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।